ବାଲଗୋପାଳ ପୁର ଠାରେ ବି ଏଣ୍ଡ ଏ ପକ୍ଷରୁ ଗଟୁଙ୍ଗା ଆସାମ ଚା ପ୍ୟାକେଜିଂ ୟୁନିଟ୍ର ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲାର ଶିଳ୍ପ କ୍ଷେତ୍ରରେ ଅଗ୍ରଣୀ ସ୍ଥାନ ନେଇଥିବା ବି ଏଣ୍ଡ ଏ ଲିମିଟେଡ୍ ପକ୍ଷରୁ ପ୍ରିମିୟମ କ୍ୱାଲିଟି ଏବଂ ଗଟୁଙ୍ଗା ଆସାମ ଚାର ରିଟେଲ ମାର୍କେଟିଂ ବର୍ଗର ଶୁଭାରମ୍ଭ କରାଯାଇଛି। ବି ଏଣ୍ଡ ଏ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି ସୋମନାଥ ଚାଟାର୍ଜୀ ଯୋଗଦେଇ ଯାହା ନୋଟିସର ଜଣାପଡୁଛି ଯେ ନୋସି ବିଜନେସ୍ ପାର୍କ ଠାରେ ଅନୁଷ୍ଠିତ ଉତ୍ସବରେ ଗଟୁଙ୍ଗା ଆସାମ ଚାର ଶୁଭାରମ୍ଭ କରିଥିଲେ। ଉକ୍ତ ଉତ୍ସବରେ ଚାର କ୍ୱାଲିଟି ବିଷୟରେ ଏବଂ ଚାର ମାର୍କେଟିଂ ବିଷୟରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଏହା ଆସାମର ଗୋଲାଘାଟ ଜିଲ୍ଲାର ଗଟୁଙ୍ଗା ସ୍ଥିତ ବାଗାନରୁ ଉତ୍ପାଦିତ ଚା ସମଗ୍ର ଦେଶର ସର୍ବୋତ୍କୃଷ୍ଟ ପରିଗଣିତ ହୋଇଥିବା ବେଳେ ବି ଏଣ୍ଡ ଏ ଲିମିଟେଡ୍ ପକ୍ଷରୁ ଗଟୁଙ୍ଗାର ମହିମା ଟି ଇଣ୍ଡଷ୍ଟ୍ରି ଅଧିଗ୍ରହଣ ପରେ ଗଟୁଙ୍ଗାର ବ୍ରାଣ୍ଡ ନାମରେ ପ୍ରିମିୟମ କ୍ୱାଲିଟି ଚା ପ୍ରସ୍ତୁତ କରାଯାଇଛି। ତା ସହିତ ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି ଧ୍ରୁବ ଜ୍ୟୋତି ଦେହୁରାହ ଏବଂ ବାଲେଶ୍ୱର ସ୍ଥିତ ପ୍ୟାକେଜିଂ ୟୁନିଟ୍ର ସଭାପତି ଯେ ରହିଛନ୍ତି ଅମଲ କୁମାର ମହାନ୍ତି। ଏହି ଉତ୍ସବରେ ଯୋଗଦେଇ ଚାର ପ୍ରମୁଖ ବୈଶିଷ୍ଟ୍ୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କମ୍ପାନୀ ପକ୍ଷରୁ 50 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ପ୍ଲାଣ୍ଟ ପ୍ରସ୍ତୁତ କରାଯାଇଛି। 2023 ବର୍ଷରେ କମ୍ପାନୀ ପକ୍ଷରୁ ପ୍ରାୟ 5.5 ୟୁନିଟ୍ ଯାହା ରହିଛି କିଲୋଗ୍ରାମ ପ୍ରିମିୟମର ବ୍ଲାକ୍ ଚା ଉତ୍ପାଦନ କରାଯାଇଥିବା ବେଳେ ଏହା ସହଜରେ କିଭଳି ଗ୍ରାହକଙ୍କ ପାଖକୁ ପହଞ୍ଚି ଯାଇପାରିବ ତା ପାଇଁ ବ୍ୟାପକ ଉଦ୍ୟମ କରାଯାଇଛି। ବି ଏଣ୍ଡ ଏ ଲିମିଟେଡ୍ର ପ୍ୟାକିଂ ୟୁନିଟ୍ ରେମୁଣା ବ୍ଲକର ବାଲଗୋପାଳପୁରଠାରେ ପରିଚାଳନା ହେଉଥିବାରୁ କମ୍ପାନୀର ନୂତନ ଉତ୍ପାଦକୁ ବାଲେଶ୍ୱରଠାରେ ଶୁଭାରମ୍ଭ ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ପ୍ୟାକିଂ ୟୁନିଟ୍ର ସଭାପତି ସୂଚନା ଦେଇଥିଲେ। ଶେଷରେ କମ୍ପାନୀର ଉପଦେଷ୍ଟା ମିତା ମହାନ୍ତି ନିଜର ଅଭିଭାଷଣରେ ଚା ବିଷୟରେ ଆଲୋକପାତ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
मेरा नाम सोमनाथ चटर्जी है।
ଆସାମରେ ଏଠି ଆମର ମିଷ୍ଟର ସୋମନାଥ Chatterjee ହେଉଛନ୍ତି ଆମର managing Director, mister Dhruv Deora ହେଉଛନ୍ତି deputy ମ୍ୟାନେଜିଂ।
हम Group Managing Director of BNA। BNA means Boruah and Associates। So हम लोग का चाय बागान है, हम लोग का 11 टी एस्टेट है और 5 टी फैक्ट्रीज है।
କିନ୍ତୁ ଆମର ଯେହେତୁ ଫ୍ୟାକ୍ଟ୍ରି ଏଇଠି ଆମେ କାହିଁକି ବାହାରକୁ ଏକ୍ସପୋର୍ଟ କରିବୁ?
5 टी फैक्ट्रीज के अंदर में तीनों फैक्ट्री हम लोग का
ଆମେ କାହିଁକି ଆମ ଓଡ଼ିଶା ଲୋକକୁ ପ୍ରିମିୟମ୍ ଟି ନ ପିଇବା ପାଇଁ? ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ ଯେ ଆମର ଏଠି ଫ୍ୟାକ୍ଟ୍ରି କରିକି ଆମେ ଦେବା।
बैटिंग ऑर्डर में विद इन नंबर 10 है। Gotunga is number 1, Mokrang is number 3 and Salkatham is number 6।
ପୁରା ଓଡ଼ିଶାରେ ଏକା ସାଙ୍ଗରେ କରିବାଟା ଟିକେ ଆମ ପାଇଁ Problem ହେବ। ସେଥିପାଇଁ ଆମେ ଆମ ଜାଗାରୁ ଫାର୍ଷ୍ଟ ଷ୍ଟାର୍ଟ କଲୁ ଏବଂ ଆମେ ଆଶା କରୁଛୁ ଯେ ଏତେ ଆମେ ନିଶ୍ଚିତ ଭାବରେ ଆଗେଇ ପାରିବୁ।
So पहले हम लोग जो चाय सेल करता था वो ऑक्शन में आदमी लोग खरीद के उसको ब्लेंड करके बिक्री करता था। तो हम लोग सोचा जे क्यों नहीं हम लोग डायरेक्टली ये कंज्यूमर का पास ले आएगा तो consumer will get a better product, because as Mister Dwara said ये कोई जगह में देखिएगा 10% 20% हो सकता है गटुंगा का चाय, तो ऐसे तो रिटेल में मिलता नहीं है, सब लेके पैकेट या यूज़ करते हैं।
ନାହିଁ, ପ୍ୟାକିଂ ଏଠି ଆସାମରେ ଖାଲି ଟି ଗାର୍ଡେନ୍ ଫ୍ରେଶଟା ଟିଟା ଆସିବ।
तो हम लोग सोचा जी ये हम लोग डायरेक्ट इधर आएगा, अच्छा चाय पिलाने का एक तो कोशिश करेंगे। आप चाय पी के देखिए, उसके बाद आप बोलिए लगेगा तो आप हमारा फैक्ट्री आइए, गटुंगा फैक्ट्री देखिए। This is ISO 22000 trustee, ये सब इधर में है। हम लोग माने in one word I can say that ये बेस्ट चाय है। आपको मिल्क और चाय मिल्क दे के जो पीता है इसके लिए ये आइडियल है।
तो छोटा पैकेट कितना है और रेट कितना है?
छोटा पैकेट हमारा अभी भी जो लॉन्च कर रहा है वो है 200 ग्राम का,
200 ग्राम 250।
वो 250 ग्राम, उसका प्राइस होगा 200 रुपीज़।
ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।